ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ନେବା। ଆଜି ଶୁଣିବା ଏକ ମଜେଦାର କାହାଣୀ, ତୁ ଡାଳ ଡାଳରେ ତ ମୁଁ ପତ୍ରେ ପତ୍ରେ। ସୁରଜ ସେଠ୍ ନାମକ ଏକ ଧନୀ ବ୍ୟକ୍ତି ଏକ ଗ୍ରାମରେ ରହୁଥିଲେ। ତାଙ୍କ ପାଖରେ ଧନ ଦୌଲତର କୌଣସି ଅଭାବ ନଥିଲା। ତାଙ୍କ ଭଣ୍ଡାର ଘର ଧନ ଏବଂ ଶସ୍ୟରେ ପରିପୂର୍ଣ୍ଣ ରହୁଥିଲା। କିନ୍ତୁ ସେଠ୍ ବହୁତ କଞ୍ଜୁସ ଥିଲେ। ସେ କୌଣସି ଜରୁରୀ କାର୍ଯ୍ୟରେ ମଧ୍ୟ ଟଙ୍କା ଖର୍ଚ୍ଚ କରୁନଥିଲେ। ଥରେ ତାଙ୍କ ବ୍ୟବସାୟ ମାନ୍ଦା ହେବାକୁ ଯାଉଥିଲା। ସେ ଏହାକୁ ବହୁତ ଭଲ ଭାବରେ ବୁଝିପାରୁଥିଲେ ଯେ ସେ ଯାହା ବି କରନ୍ତୁ ନା କାହିଁକି, ତାଙ୍କୁ କ୍ଷତି ତ ସହିବାକୁ ହିଁ ପଡ଼ିବ। ଏହାକୁ ଏଡ଼ାଇବା ପାଇଁ ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି ଯେ ଯଦି ତାଙ୍କର କିଛି କ୍ଷତି ନ ହୁଏ, ତେବେ ସେ ବ୍ରାହ୍ମଣଙ୍କୁ ଖାଇବାକୁ ଦେବେ। ଭଗବାନଙ୍କ କୃପାରୁ ତାଙ୍କର ବ୍ୟବସାୟ କ୍ଷତି ପରିବର୍ତ୍ତେ ଲାଭରେ ପରିଣତ ହେଲା। ବର୍ତ୍ତମାନ ସେଠଙ୍କ ପତ୍ନୀ ତାଙ୍କୁ ପ୍ରତିଦିନ ତାନା ମାରୁଥିଲେ ଯେ ଆପଣ କେବେ ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେବେ? କିନ୍ତୁ ସେଠ୍ ସବୁବେଳେ ଏହି କଥାକୁ ଏଡ଼େଇ ଦେଇ କହୁଥିଲେ ଯେ ହଁ, ସମୟ ଆସିଲେ ସେମାନଙ୍କୁ ଖାଇବାକୁ ଦିଆଯିବ। ଅନେକ ଦିନ ବିତିଗଲା। ସେଠାଣୀ ବାରମ୍ବାର ତାନା ମାରିବାରୁ ସେଠ୍ ବ୍ରାହ୍ମଣଙ୍କୁ ଖାଇବାକୁ ଦେବା ପାଇଁ ରାଜି ହୋଇଗଲେ। ବର୍ତ୍ତମାନ ସେଠ୍ ଜଣେ ବ୍ରାହ୍ମଣକୁ ଖୋଜୁଥିଲେ, ଯିଏ ବହୁତ କମ୍ ଖାଦ୍ୟ ଖାଉଥିବ। କିନ୍ତୁ ସେ ଯେଉଁ ବ୍ରାହ୍ମଣକୁ ଭେଟିଲେ, ସେ ତାଙ୍କୁ ପଚାରନ୍ତି, ଆପଣ କେତେ ଖାଦ୍ୟ ଖାଇବାକୁ ଚାହୁଁଛନ୍ତି? ଏହିପରି ସମସ୍ତେ ଅଧିକ ଖାଇବାକୁ କହୁଥିଲେ। ସେଠଜୀ ସେହି ବ୍ରାହ୍ମଣଙ୍କର ଖାଇବା କ୍ଷମତା ବିଷୟରେ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଏହି କାରଣରୁ ସେଠଜୀ କୌଣସି ବ୍ରାହ୍ମଣଙ୍କୁ ଖାଦ୍ୟ ପାଇଁ ନିମନ୍ତ୍ରଣ କଲେ ନାହିଁ। ଜଣେ ପଣ୍ଡିତ ସେହି ସହରରେ ରହୁଥିଲେ। ଯେତେବେଳେ ସେ ଜାଣିବାକୁ ପାଇଲେ ଯେ କଞ୍ଜୁସ ସେଠ୍ ବ୍ରାହ୍ମଣମାନଙ୍କୁ ସେମାନଙ୍କ ଖାଦ୍ୟ ବିଷୟରେ ପଚାରୁଛନ୍ତି, ପଣ୍ଡିତଜୀ ସେଠଙ୍କୁ ମଜା ଚଖାଇବା ପାଇଁ ଚିନ୍ତା କଲେ। ପରଦିନ ପଣ୍ଡିତଜୀ ସେଠଙ୍କ ଘରେ ପହଞ୍ଚିଥିଲେ। ସେ ମଧ୍ୟ ପଣ୍ଡିତଜୀଙ୍କୁ ପଚାରିଥିଲେ ଯେ ଆପଣ କେତେ ଖାଦ୍ୟ ଖାଇବେ? ଖାଦ୍ୟର ନାମ ଶୁଣିବା ମାତ୍ରେ ପଣ୍ଡିତଜୀ ତାଙ୍କ କାନ ଧରି କହିଲେ, ସେଠଜୀ, ଖାଦ୍ୟ ବିଷୟରେ ପଚାରନ୍ତୁ ନାହିଁ, କାରଣ ଖାଦ୍ୟର ନାମ ଶୁଣିବା ମାତ୍ରେ ମୁଁ ଭୟଭୀତ ହୁଏ। ଏହା ଶୁଣି ସେଠଙ୍କର ଖୁସିର ସୀମା କହିଲେ ନ ସରେ ଏବଂ ପରଦିନ ସେ ପଣ୍ଡିତଜୀଙ୍କୁ ତାଙ୍କ ଘରେ ରାତ୍ରି ଭୋଜନ କରିବାକୁ ନିମନ୍ତ୍ରଣ କରିଥିଲେ। ପଣ୍ଡିତଜୀ ପ୍ରଥମେ ମନା କରିଦେଇଥିଲେ, କିନ୍ତୁ ସେଠଙ୍କ ବାରମ୍ବାର ଅନୁରୋଧ କ୍ରମେ ପଣ୍ଡିତଜୀ ଖାଦ୍ୟ ଖାଇବାକୁ ରାଜି ହୋଇଥିଲେ। ପରଦିନ ସେଠ୍ ସେଠାଣୀଙ୍କୁ କହିଲେ, ପଣ୍ଡିତଜୀ ଖାନା ଖାଇବାକୁ ଆସିବେ, ତେଣୁ ସେ ଯାହା ଖାଇବାକୁ ଚାହାନ୍ତି ତାଙ୍କୁ ନ ଦେବାର କରିବ ନାହିଁ କହି ସେ ନିଜ କାମରେ ଚାଲିଗଲେ। ଅପରାହ୍ନରେ ପଣ୍ଡିତଜୀ ଖାଦ୍ୟ ଖାଇବାକୁ ଆସିଥିଲେ। ସେଠାଣୀ ପଣ୍ଡିତଜୀଙ୍କୁ ପଚାରିଲେ, ଆପଣ କ'ଣ ଖାଇବାକୁ ଚାହୁଁଛନ୍ତି? ଆଉ ପଣ୍ଡିତଜୀ 56 ପ୍ରକାରର ଭୋଗ ଅର୍ଡ଼ର କରିଦେଲେ। ଆଉ ସେଠାଣୀ ଖାଦ୍ୟ ସବୁ ଆଣିଲେ। ପଣ୍ଡିତଜୀ ତାଙ୍କର ଭରପୁର ଖାଦ୍ୟ ଖାଇଲେ ଏବଂ ବାକି ବଳକା ଖାଦ୍ୟ ସବୁ ଘର ପାଇଁ ପ୍ୟାକ୍ କରିନେଲେ। ଖାଦ୍ୟ ଖାଇବା ପରେ ସେ ସେଠାଣୀ ଠାରୁ 101 ଟଙ୍କା ଦକ୍ଷିଣା ଭାବରେ ନେଇ ତାଙ୍କ ଘରକୁ ଗଲେ। ଯେତେବେଳେ ସେଠ୍ ସନ୍ଧ୍ୟାରେ ଘରକୁ ଫେରିଲେ, ସେଠାଣୀଙ୍କ ଠାରୁ ପଣ୍ଡିତଙ୍କ ଖାଦ୍ୟ ବିଷୟରେ ପଚାରି ବୁଝିଥିଲେ। ସେଠାଣୀ ତାଙ୍କୁ କହିଥିଲେ ଯେ ପଣ୍ଡିତଜୀ 56 ପ୍ରକାରର ଖାଦ୍ୟ ଖାଇଥିଲେ ଏବଂ 101 ଟଙ୍କା ଦକ୍ଷିଣା ଭାବରେ ନେଇଥିଲେ। ଏହା ଶୁଣି ସେଠ୍ ହତାଶ ହୋଇ ତଳେ ପଡ଼ିଗଲେ। କିଛି ସମୟ ପରେ ତାଙ୍କର ଚେତନା ଫେରିଆସିଲା। ସେ କ୍ରୋଧରେ ପଣ୍ଡିତଜୀଙ୍କ ଘର ଆଡ଼କୁ ଗଲେ। ଏଠାରେ ପଣ୍ଡିତଜୀ ମଧ୍ୟ ସେଠଙ୍କ ଆଗମନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଥିଲେ, କାରଣ ସେ ବହୁତ ଭଲ ଭାବରେ ଜାଣିଥିଲେ ଯେ ଯେତେବେଳେ ସେଠ୍ ଏହି ବିଷୟରେ ଜାଣିବେ, ସେଠ୍ ଚୁପ୍ ରହିବେ ନାହିଁ। ସେ ନିଜ ପଣ୍ଡିତାଣୀଙ୍କୁ ପୂରା କଥା ବୁଝାଇଥିଲେ ଏବଂ ସେଠ୍ ଆସିବା ମାତ୍ରେ ସେ ଖଟ ଉପରେ, ଶଯ୍ୟା ଉପରେ ଚାଦର ଘୋଡ଼ାଇ ହୋଇ ପଡ଼ି ରହିଲେ।
ସେଠଜୀ କବାଟ ପାଖକୁ ଆସିବା ମାତ୍ରେ ପଣ୍ଡିତାଣୀ ଉଚ୍ଚ ସ୍ୱରରେ କାନ୍ଦିବାକୁ ଲାଗିଲେ। ଛାତିକୁ ପିଟିଲେ ଏବଂ କହିଲେ, କେଉଁ ପାପୀ ସେଠଙ୍କ ସ୍ଥାନକୁ ଖାଦ୍ୟ ଖାଇବାକୁ ଯାଇଥିଲେ କେଜାଣି? ଜଣାନାହିଁ ସେ ମୋ ସ୍ୱାମୀକୁ କ'ଣ ଖାଇବାକୁ ଦେଇଥିଲେ କେଜାଣି? ବିଶ୍ୱାସ ହେଉନି, କାଳେ ବିଷ ତ ପିଆଇ ଦେଇନାହାନ୍ତି? ସେହି ସେଠ୍ ସହିତ କିଛି ଭଲ ହେବ ନାହିଁ। ମୁଁ ପୋଲିସ ଷ୍ଟେସନକୁ ଯିବି। ତାଙ୍କ ବିରୁଦ୍ଧରେ ଏକ ରିପୋର୍ଟ ଲେଖିବି। ମୁଁ ତାଙ୍କୁ ଶାନ୍ତିରେ ରହିବାକୁ ଦେବି ନାହିଁ। ପଣ୍ଡିତାଣୀ ପାଟିରୁ ପୋଲିସ ଷ୍ଟେସନ ବିଷୟରେ ଶୁଣିବା ପରେ ସେଠଜୀ ଭୟଭୀତ ହୋଇ ହାତ ଯୋଡ଼ି ପଣ୍ଡିତଙ୍କ ସାମ୍ନାରେ ଠିଆ ହୋଇଗଲେ। ତାପରେ ସେଠ୍ ପଣ୍ଡିତାଣୀଙ୍କୁ କହିଲା, ଭୟ କର ନାହିଁ, ଧୈର୍ଯ୍ୟ ଧର। ଏହାକୁ ଏକ ଭଲ ବୈଦ୍ୟ ପାଖରେ ନେଇ ଦେଖାନ୍ତୁ। ପଣ୍ଡିତଜୀ ନିଶ୍ଚିତ ଭାବରେ ଆରୋଗ୍ୟ ଲାଭ କରିବେ। ତାପରେ ପଣ୍ଡିତାଣୀ କହିଲେ ଯେ ମୁଁ ଏହାକୁ ବୈଦ୍ୟ ପାଖକୁ କିପରି ନେଇ ଦେଖାଇବି? ମୋ ପାଖରେ ଆଦୌ ଟଙ୍କା ନାହିଁ। ତାପରେ ପଡ଼ୋଶୀ ଘର ଲୋକମାନେ ଆସି ରୁଣ୍ଡ ହୋଇଗଲେ ଏବଂ ସେଠଙ୍କୁ ଅପମାନିତ କରି ପଣ୍ଡିତଜୀଙ୍କର ଚିକିତ୍ସା ପାଇଁ 500 ଟଙ୍କା ଦେବାକୁ କହିଥିଲେ। 500 ଟଙ୍କାର ନାମ ଶୁଣି ସେଠ୍ ଚମକି ଉଠିଲେ। କିନ୍ତୁ ପଡ଼ୋଶୀମାନେ କହିଲେ, ଯଦି ଟଙ୍କା ନ ଦିଆଯାଏ ତେବେ ସେମାନେ ପୋଲିସକୁ ଡାକିବେ। ସେଠଜୀ ବାଧ୍ୟତାମୂଳକ 500 ଟଙ୍କା ଦେଇଥିଲେ ଏବଂ ସେଠଜୀ ନିଜର ଜୀବନ ରକ୍ଷା କରି ସେଠାରୁ ଘରକୁ ଫେରିଯାଇଥିଲେ। ଏହିପରି ଭାବରେ ପଣ୍ଡିତଜୀ ସେଠଙ୍କ ଚତୁରତାକୁ ନିଜର ଚତୁରତା ସହିତ ପ୍ରତିକ୍ରିୟା କରିଥିଲେ। ଏହାକୁ ତ ତୁ ଡାଳ ଡାଳରେ ହେଲେ ମୁଁ ପତ୍ରେ ପତ୍ରେ କୁହାଯାଏ। Thank you ବନ୍ଧୁଗଣ, କାହାଣୀଟି ସୁନ୍ଦର ଲାଗିଥିଲେ ଏକ ସବସ୍କ୍ରାଇବ୍ ଟିଏ କରିବା ପାଇଁ ଭୁଲନ୍ତୁ ନାହିଁ।